ପୋଷ୍ଟ ଅଫିସ୍ ଯାଇଥିଲି, ବୁଢ଼ା ଫଟୋ ଆରୁ ଏ ଗୋଲା ଗୋଲା ଲାଗିଛେ। ସେ ପୋଷ୍ଟ ମାଷ୍ଟର ଆଜ୍ଞା ନାଇଁ ଦେଇ, ସେ ନାଇଟ୍ ୱାଚର ଖଟ ବସିଥିଲେ। ମୋତେ ସେ ରଞ୍ଜନ ନନ୍ଦ।
କିଏ ସେଟା?
ରଞ୍ଜନ ନନ୍ଦ ଗୋଟେ କମ୍ପ୍ୟୁଟର ବାଲା ଆରୁ ସେ ନିରୋଜ ସାହୁ, ସେମାନେ ମୋତେ ଡାକିଲେ। ଗଲି, କାଣା ସେ ବୋଇଲେ ଧାନ କୁଆଡ଼େ କର୍ମା, ଏଠି ଦଶ ଦିଅ ବୋଇଲେ। ମୁଁ ହଁ ବୋଇଲି, ଦେଇଦେଲି ଦଶ। ମୋତେ କଲମ ଦିଅ, ଦେମି ବୋଇଲି। କଲମ ନାଇଁ ଦେଇକରି, ନାଇଁ ନାଇଁ, ହେନ୍ତା ନି ହୁଏ, ଆରୁ ଏଇଟା ଟିଫିନା ଦିଅ ବୋଇଲେ। ଟିଫିନା ଦେଇଦେଲି। ମୋତେ ଜବରଦସ୍ତ ହେନ୍ତା ହାତେ ଧରଲେ କି ମୋତେ ହ୍ୟାଣ୍ଡିକ୍ୟାପ୍ ଲୋକ ହାତ ଥରୁଛେ, ହାତ ଜଣେ ଧରଲେ, ଦସ୍ତଖତ କଲେ, ଟିଫିନା ନେଇଗଲେ ଆର୍ ଲୋନ୍ କରିଦେଇଛନ୍। ମୋର ଜଣା ନାହିଁ। ଯେତେବେଳେ ରିନ୍ୟୁଆଲ୍ ହେଲା, ସେ ଛନ୍ଦା ଚରଣ ଖମାରୀ ସେ ନେଇଗଲେ। ମୋତେ ଏଠି ଦସ୍ତଖତ ଦିଅ ବୋଇଲେ। କାଇଁ ସେ ଦସ୍ତଖତ ଦେମି ବୋଇଲି। ନାଇଁ, ସେ ଯେନି କହିଥିଲ କାଁ, ସେ ଯେନି କହିଥିଲ କାଁ ମାମୁଁ ବୋଇଲେ। କାଣା କହିଥିଲି? ହଁ, ତମକୁ କହ। ନାଇଁ, ସେ ଯେନ୍ ଲୋନ୍ ହେଇଯିବେ, ଏଇଟା ଦସ୍ତଖତ ଦିଆ ବୋଇଲେ। ମୁଁ ନେଇ ଯାଉ ବୋଇଲି। ସେ ଲୋନ୍ କରିଦେଇଛନ୍ ଆଉ ଉଠେଇ ନେଇଛନ୍।
କେତେ ଟଙ୍କା?
65,000।
65,000। କେତେ ଦିନ ହେଲାନ ଘଟଣା?
ଏ ବର୍ଷେ ହେଇଗଲାନ ଆଜ୍ଞା।
ଏ କେନ ଏଫଆଇଆର ଦେଇଛ କେନ୍ ତାଙ୍କର ବାପ?
ନି ଦେବାର୍ ତାହେଲେ ଆଜ୍ଞା।
ଆଜି କେନ୍କେ ଆଇଥିଲ?
ଆଜି କେନ୍ ହେଇଥିଲା ଏଟା?
ଆଜ୍ଞା କଣ ଯାଇଥିଲି।
କଲେକ୍ଟର ଆଜ୍ଞା କରିନି?
ହଁ।
ବର୍ତ୍ତମାନ କାଣା ଆଜ୍ଞା କାଣା ପ୍ରତିଶ୍ରୁତି ଦେଲେ?
ଆଜ୍ଞା ବୋଇଲେ ଆଁ?
ତଦନ୍ତ ହେବା ବେଲେ? ତଦନ୍ତ ହେବା ବେଲେ
ତଦନ୍ତ ହେବା ବୋଇଲେ ଆଜ୍ଞା।
ତା ପାଇଁ, ସେଇ ଗ୍ରିଭାନ୍ସ ପାଇଁ ମୁଁ DRCSକୁ ଇନଷ୍ଟ୍ରକ୍ସନ ଦେଇଛି। ସେ ନିଜେ ସେଇ କେସ୍କୁ ଦେଖିକେ ତାର ଇନକ୍ୱାରି ରିପୋର୍ଟଟା ମୋତେ ସବମିଟ୍ କରିବେ। ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ।